ଭୁବନେଶ୍ୱର ଶତାବ୍ଦୀନଗର ନାଳରେ ଗତକାଲିଠାରୁ ଭାସି ଯାଇଥିବା ନାବାଳକର ଏପର୍ଯ୍ୟନ୍ତ ମିଳିନି ପତ୍ତା। ଗତକାଲି ଦିନ 2:30 ବେଳେ ଏହି ଅଘଟଣ ଘଟିଥିଲେ ବି ଏପର୍ଯ୍ୟନ୍ତ ନାବାଳକକୁ ଉଦ୍ଧାର କରାଯାଇପାରିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଥିବା ବେଳେ ରାତି ହେବାରୁ ଏହି ଅପରେସନକୁ ବନ୍ଦ କରାଯାଇଥିଲା। ଆଜି ସକାଳୁ ପୁଣି ଏହି ଅପରେସନ ଆରମ୍ଭ ହୋଇଛି। ଛାତ୍ର ଜଣକ ହେଲେ ବରମୁଣ୍ଡା ଗାଁ ଢିପସାହିର ହୃଷିକେଶ ବେହେରାଙ୍କ ପୁଅ ଜ୍ୟୋତିପ୍ରକାଶ ଓରଫ ରାଜା। ରାଜା ଗତକାଲି ଅପରାହ୍ନ 2ଟା ବେଳେ ଘରୁ ବାହାରି ସଂସ୍କୃତ ଟ୍ୟୁସନ ପାଇଁ ସୌଭାଗ୍ୟନଗର ଅଭିମୁଖେ ବାହାରିଥିଲେ। ବର୍ଷା ଛାଡ଼ି ଯାଇଥିଲେ ବି ରାସ୍ତା ପାଣିରେ ବୁଡ଼ି ରହିଥିବାରୁ ମା ଟ୍ୟୁସନ ଯିବାକୁ ବାରଣ କରିଥିଲେ। କିନ୍ତୁ ଏକ ପ୍ରୋଜେକ୍ଟ କାମ ସାରି ସାଙ୍ଗେ ସାଙ୍ଗେ ଫେରିଆସିବି କହି ରାଜା ସାଇକେଲ ଧରି ଘରୁ ବାହାରି ଆସିଥିଲେ। ମାତ୍ର ବାଟରେ ଯେ ମୁକୁଳା ଡ୍ରେନ୍ ମୃତ୍ୟୁ ଫାଶ ବସାଇ ବସି ରହିଛି, କେହି ବି ଜାଣିପାରିନଥିଲେ। ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ଏବଂ ରାସ୍ତା କୃତ୍ରିମ ବନ୍ୟାରେ ବୁଡ଼ି ରହି ଏକାକାର ହୋଇଯାଇଥିଲା। ତେଣୁ ରାଜା ବାଟ ଜାଣି ନପାରି ଡ୍ରେନ୍ରେ ଭାସି ଯାଇଥିଲେ। ତେବେ ଏନେଇ ଭୁବନେଶ୍ୱର ପଞ୍ଚସଖା ନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ।
ଅଗ୍ନିଶମ ବିଭାଗ ପଞ୍ଚସଖା ନଗରରେ ଆସି ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଚାଲିଛି ଏବଂ ସନ୍ଧାନ ଚାଲିଛି ଯେ କିଭଳି ଭାବରେ ଯଦି ସତ୍ୟ ଜ୍ୟୋତିପ୍ରକାଶଙ୍କ ସନ୍ଧାନ ମିଳିଯିବ ତାହେଲେ ବହୁତ ବଡ଼ କଥା। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଟିମ୍ ଭିତରକୁ ଯାଇଛନ୍ତି, କାରଣ ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଇଏ ଗୋଟେ ଛୋଟ ନଦୀ ଏବଂ ଦୁଇଟା ନଦୀର ସମ୍ମିଶ୍ରଣ ଏଇଠି ହେଉଛି। ମାନେ ଯଦି ଆମେ କହିବା ତାହେଲେ କ୍ଷୁଦ୍ର କ୍ଷୁଦ୍ର ନାଳ ଗୁଡ଼ିକ ଯେଉଁ ଅଛି ଭୁବନେଶ୍ୱର ଏଇଠି ଆସିକି ମିଶୁଛି। ଆପଣ ଦେଖିପାରୁଥିବେ ସାହସିକ ପଦକ୍ଷେପ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଯବାନମାନେ କିଭଳି ଭାବରେ ଭିତରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏବଂ ଇଏ ବି ସମ୍ଭବ ହେଇଥାଇପାରେ ଯଦି ଜ୍ୟୋତିପ୍ରକାଶ ଭାସିକି ଆସିଥିବେ ଏଇଠି ଏବଂ ଯେଉଁ ଗଛ ଅଛି ହୁଏତ ସେ ପ୍ରାଣ ବିକଳରେ କେଉଁ ଗଛରେ କିମ୍ବା ବୁଦା ଭିତରେ ସେ ରହିଯାଇଥିବେ, ସିଏ ଆଶଙ୍କା କରାଯାଉଛି। ଏବଂ ସ୍ଥାନୀୟ ଲୋକଙ୍କୁ ଟିକେ ପଚାରିବା, ଆଜ୍ଞା ଆପଣମାନେ ମଧ୍ୟ ଅଗ୍ନିଶମ ବିଭାଗକୁ ସହଯୋଗ କରୁଛନ୍ତି, ତ କ'ଣ ଆଶା ରଖୁଛନ୍ତି ଆପଣ?
ଆମର ଆଶା ଯେତିକି ପରିଶ୍ରମ ଭାଇମାନେ କରୁଛନ୍ତି, ଯଦି ଲଟା ବୁଦା କେଉଁଠି ଲାଗିଯାଇଥିବ ମିଳିଯାଇପାରେ। ବହୁତ ପ୍ରଖର ସୁଅ ଥିଲା, ସେ ସୁଅ ଭିତରେ କୁଆଡ଼େ ଜଣାପଡ଼ୁନାହିଁ, କିନ୍ତୁ ବହୁତ ଜାଗା ଖୋଜା ସରିଲାଣି। ତଳେ ବି ଅଛନ୍ତି, ବହୁତ ଟିମ୍ ଅଛନ୍ତି, ସେ ଭାଇମାନେ ପଶିଛନ୍ତି ତା ଭିତରେ। ଯଦି ବୁଦା ଲଟାରେ କେଉଁଠି ଲାଗିଯାଇଥିବ ହୁଏତ ମିଳିଯାଇପାରେ, ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଯେଉଁ ଅଗ୍ନିଶମ ବିଭାଗର ଅଛନ୍ତି ସେମାନେ ଏକ୍ସପର୍ଟ ଏବଂ ଏଭଳି କାର୍ଯ୍ୟରେ ସେମାନେ ମଧ୍ୟ ଅନେକ ଥର ସଫଳତା ହାସଲ କରିଛନ୍ତି। ଏବଂ ଆମେ ଆଶା କରିବା ଯେ ତାଙ୍କ ତରଫରୁ କୌଣସି ପ୍ରକାର ସଂକେତ ଆସୁ ଜ୍ୟୋତିପ୍ରକାଶ କୋଉଠି ନା କୋଉଠି ଅଛନ୍ତି, ରାଜା କୋଉଠି ନା କୋଉଠି ଅଛନ୍ତି, କାରଣ ତାଙ୍କ ପରିବାର ଏବଂ ଭୁବନେଶ୍ୱର ବାସିନ୍ଦା ବର୍ତ୍ତମାନ ଗୋଟେ ଆଶାବାଦୀ ଅଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ତାଙ୍କ ସନ୍ଧାନ ମିଳିଯିବ। ଆଜ୍ଞା କ'ଣ କହିବେ ସ୍ଥାନୀୟ ଲୋକ ହିସାବରେ? ଇଏ ବହୁତ ଦୁଃଖଦପୂର୍ଣ୍ଣ ଘଟଣା ଏବଂ ରାଜାଙ୍କର ସନ୍ଧାନ ମିଳିଯିବ ତାହେଲେ ଆମେ ସମସ୍ତେ ଖୁସି ହେବା।
ଏ ବହୁତ ଜୋରେ ସୁଅ ଇଏ ହେଇଛି, ଯଦି ବି କୌଣସି ଲଟାବୁଦାରେ ଲାଖି ଯାଇଥାଇପାରେ, ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେ ସମ୍ଭବ ବହୁତ ଯେତେ ସୁଅ ହେଉଥିଲା, ମାନେ ଉଭୟ କୂଳରୁ ପାଣି ଆସୁଥିଲା ନା, ଜୋର ପାଣି ଆସିବା ଦ୍ୱାରା ଇଏ ତଳକୁ ଯାଇଥାଇପାରେ ବୋଲି ଆଶା କରାଯାଉଛି, କିନ୍ତୁ ଲଟାବୁଦାରେ କାଳେ ଲାଖି ଯାଇପାରେ ବୋଲି ଆଶା କରାଯାଉଛି। ଖୋଜୁଛନ୍ତି, ଆପ୍ରାଣ ଚେଷ୍ଟା କରା ଚାଲିଛି।
ନିଶ୍ଚିତ ଭାବରେ ଆଜ୍ଞା କ'ଣ କହିବେ, ଏଠି ଯେଉଁ ନାଳ ଆସିଛି ଅନେକ ଜାଗାରେ ତ ବ୍ଲକେଜ ରଖାଯାଇଛି ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ନୁହଁ, ଏଇଠୁ ଆରମ୍ଭ କରିକି ଶେଷ ତଳ 500 ମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସବୁଠି ନିୟୋଜିତ ଅଛନ୍ତି ଏବଂ ସେମାନେ ଚେକ୍ କରୁଛନ୍ତି ଏବଂ ତାଙ୍କ ପାଖରେ ବାଉଁଶ ଏବଂ ବର୍ତ୍ତମାନ ସେମାନେ ନର୍ମାଲ ଯାହା ଇକ୍ୱିପମେଣ୍ଟ ତାକୁ ନେଇକି ସେମାନେ ବ୍ୟବହାର କରୁଛନ୍ତି। ଆମେ ଟିକେ କଥା ହେବା, ଅଗ୍ନିଶମ ବିଭାଗର ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କେମିତି କ'ଣ ବର୍ତ୍ତମାନ ସେମାନେ କେଉଁ ଷ୍ଟ୍ରାଟେଜିରେ ବର୍ତ୍ତମାନ ସେ। ସାର୍, ଆପଣ ବହୁତ ସାହସିକ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ଏତେ ଗଭୀର ଜଳକୁ ଓହ୍ଲେଇକି।
ଦେଖନ୍ତୁ, ଏଇଟା ଦୁଇଟି ନଦୀର ଦୁଇଟି ନାଳର ଜଏଣ୍ଟ ସ୍ଥାନ ସ୍ଥଳ। ଲୋକମାନେ କହିଲେ ବାଉଁଶ ବୁଦା ଅଛି, ନଟି ଅଛି, କାଳେ ଲାଗିଯାଇଥିବ ଏ ନାଳ ଡେଇଁକି। ଏବେ ଲୋକମାନେ ଖୋଜା ଚାଲିଛି, ସର୍ଚ୍ଚ ଚାଲିଛି ଏବଂ ନାଳର ତଳ ଅଂଶକୁ ମଧ୍ୟ ହାଫ୍ କିଲୋମିଟର ଦୂରରେ ଆଉ 30 ଜଣ ଲୋକ ମଧ୍ୟ ଖୋଜୁଛନ୍ତି, ଚାଲିଛି। ଏ ଜାଗାରେ ପାଣିଟା ସ୍ରୋତ ନାହିଁ, ସବୁ ପାଣିଟା ଖେଳେଇ ହେଇଯାଇଛି, କାଳେ ଗହୀର ଭିତରେ ଲୋକ ରହିଯାଇଥିବ, ସେଥିପାଇଁ ଆଉ ସ୍ରୋତ ଏଠି ନାହିଁ। ସେ ଜାଗାଟା ସବୁ ଗଛ ନଟି ବୁଦା ସବୁ ଖୋଜା ଚାଲିଛି, ଲୋକ ମିଳିଯାଇପାରେ ଆଶା କରୁଛୁ।
ସାର୍, ଯୋଉଠି ଘଟଣା ଘଟିଛି ସେଇଠୁ ପାଖାପାଖି 3-4 କିଲୋମିଟର ଦୂର କି ଅଧିକ ହବ, ତ ଆପଣଙ୍କ ଷ୍ଟ୍ରାଟେଜି କେମିତି କ'ଣ ଆପଣ ଆପଣେଇଛନ୍ତି ବର୍ତ୍ତମାନ?
ରାତିରେ ସେ ନାଳ ସବୁ ଆମେ ଖୋଜି ଦେଇଛୁ, ଖୋଜିଛୁ ଗୋଟେ ମେନ୍ ସ୍ରୋତ ନାଳ, ଆଉ ସାଇଡ୍ ନାଳ ଯେତିକି ଖୋଜିବା କଥା ଆମେ ଖୋଜିଛୁ। ଲୋକମାନେ କହିବା ଅନୁସାରେ ଭାସି ଯାଇଛି ବୋଲି ଦେଖିଛନ୍ତି ବୋଲି ଲୋକଙ୍କର କଥା ଅନୁସାରେ ଆମେ ନାଳ ଖୋଜୁଛୁ, ବିଲ ଆସି ଖୋଜୁଛୁ ଲୋକଙ୍କୁ ଭରସା କରିକି। ଆମେ ତ ଦେଖିନୁ, ସେ ସବୁ ଖୋଜି ସାରିଲା ପରେ ଲୋକ କହୁଛନ୍ତି ହଁ ଭାସି ଯାଇଛି କିଏ କହୁଛନ୍ତି, ସେଇ ଅନୁସାରେ ଆମେ ଖୋଜୁଛୁ ଏବେ ସକାଳୁ ଆସିକି। ଆଉ ଜାରି ରହିବ, ପାଇଲା ପର୍ଯ୍ୟନ୍ତ ଜାରି ରହିବ।
ସାର୍, ବର୍ତ୍ତମାନ ଜାରି ରହିବ?
ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ଆପଣ ଶୁଣୁଥିଲେ କି କିଭଳି ଭାବରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସର ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଆଜି କେମିତି ବି ହଉ ସନ୍ଧାନ ସେମାନେ ନିଶ୍ଚିତ ଭାବରେ ବାହାର କରିବେ। ଏବଂ ବର୍ତ୍ତମାନ ଯେଉଁ ଘଟଣାସ୍ଥଳ ଘଟିଥିଲା ଏବଂ ସେଇଠୁ ପାଖାପାଖି 3-4 କିଲୋମିଟର ହେବ ଏବଂ ଏଇଠି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏଇଠୁ 500 ମିଟର ପର୍ଯ୍ୟନ୍ତ ଲମ୍ବା ଅଗ୍ନିଶମ ବିଭାଗର ସାହସୀ ଯବାନମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
ନିହାତି ଭାବରେ ଦ୍ୱିତୀୟ ଆମେ ସିଧାସଳଖ ଦେଖିପାରୁଛୁ, ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଅଗ୍ନିଶମ ବାହିନୀ ହାତରେ କ'ଣ ଲାଗୁଛି ତା ଉପରେ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ ଦ୍ୟୁତି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ଖବର ବାବଦରେ ଅଧିକ ସୂଚନା ଦେଉଥିଲେ।